ହେ ମର୍କଟ,
ରାକ୍ଷସ, ମୁଁ କହୁଅଛି, ମୋର କଥା ମନ ଦେଇ ଶୁଣ। ମହାପ୍ରଭୁ ରାମଚନ୍ଦ୍ର ସତ୍ୟର ପୂଜାରୀ। ସେ କୋଦଣ୍ଡ ଦୀକ୍ଷାରେ ହୋଇଛନ୍ତି ଖ୍ୟାତ, ଦୂତ ହୋଇ ଆସିଛି ଏଠାକୁ।
ଆମ ଗାଁକୁ ଆସିକି ବେଶୀ ତୁମ ଦେଖାଉଛୁ।
ଚୋରି।
ହଇରେ, ସବୁ ଜାକି ଡାଲମା ଖାଇଲୁ, ରୁଟି ଖାଇଲୁ, ନଡ଼ିଆ ଖାଇଲୁ, କଦଳୀ ଖାଇଲୁ।
ଏଇ ମୁଷ୍ଟି ହାତେ ତୋରେ ସ୍ୱର୍ଣ୍ଣମୟ ଲଙ୍କା କ୍ଷଣକରେ କରିଥାନ୍ତି ଚୂର୍ଣ୍ଣ।
ରାବଣ କହି
ମନ୍ତ୍ରୀ ମୁଖକୁ ଅନାଇ ଏତ ବଳ ଯାଏ କପି
କ୍ରୋଧ ଛାଡ଼ି ନାହିଁ। ମନ୍ତ୍ରୀମାନେ ଜଣାନ୍ତି ଯେ ଶୁଣ ଲୋକ ସାଇ, ଦୁର୍ଗା ଆଗେ ବେଲ ପତ୍ର ଯଥା ପଶୁ ଖାଇ, ଦୁର୍ଗା ଆଗେ ବେଲ ପତ୍ର। ତାହା ଶୁଣି ବୋଇଲା ଯେ ପବନ ନନ୍ଦନ, ପବନ ନନ୍ଦନ, ଏ ପାର୍ଶ୍ୱରେ ଗଲ କି କପି କାଖର ବନ୍ଧନ, କାଖର ବନ୍ଧନ। ଏ ଯେଉଁ ବାଳି ବୀର ତୋତେ କାଖେ ଜାକିଥିଲା, କାଖେ ଜାକିଥିଲା, ସେ ରାମଙ୍କ ଏକ କାଣ୍ଡ ବାର କରେ ମଲା, ବାର କରେ ମଲା। ଶବରଙ୍କ ସୁଗ୍ରୀବ ମୈତ୍ର ହୋଇଛି, ମୈତ୍ର ହୋଇଛି। ଲବଣ ଜଳ ଡେଇଁ ମୁଁ ଏଠାକୁ ଆସିଛି, ଏଠାକୁ ଆସିଛି। ରାମଚନ୍ଦ୍ରଙ୍କ ଘରଣୀ କରିଅଛୁ ଚୋରି, ମୂର୍ଖ କରିଅଛୁ ଚୋରି। ସେ ପ୍ରଭୁଙ୍କର ତୁ ଦେଖିବୁ ଯମପୁରୀ, ଦେଖିବୁ ଯମପୁରୀ। ହେ ମୂର୍ଖ,
ହେ ମର୍କଟ,
ମୂର୍ଖ, ଯେଉଁ ବାଳି ବୀର ତୋତେ କାଖ ତଳେ ଆଣିଥିଲା ଜାକି, ପ୍ରଭୁଙ୍କର ଏକ କାଣ୍ଡ ବାଣକରେ ଗଲା ଯମାଳୟ। ପତି ସୁଗ୍ରୀବ ମୈତ୍ର ହେବାରୁ ଲବଣ ଜଳ ଦେଇ ମୁଁ ଏଠାକୁ ଆସିଛି। ପ୍ରଭୁଙ୍କ ଘରଣୀକୁ କରିଅଛ ଚୋରି, ନିଶ୍ଚୟ ସେ ପ୍ରଭୁଙ୍କ ହସ୍ତରେ ଯିବ ଯମାଳୟ।
ଆରେ ଶୁଣିଲ ରାବଣ ଉଚ୍ଚେ କହୁଅଛି ହସି, ରାମ ସୁଗ୍ରୀବ ଯୋଗ୍ୟ ଦୁହେ ବନବାସୀ। ମୈତ୍ର ହେବା ତାଙ୍କର ଅଟଇ ଉଚିତ, ବାଳିକି ମାରିବା ରାମ
ଶୁଣିଛି ଉଦନ୍ତ।
କରି ଶବର ଯେ ବନ ବ୍ୟାଧ ମାରି ବହିଲା ଯେ ସୀତା ଆମ୍ଭେ କରିଅଛୁ ଚୋରି।
ବୋଇଲା ଯେ ସୀତା।
ଶବର ହସ୍ତରେ ଥିଲା ଅମୂଲ୍ୟ ମାଣିକ, ତାକୁ ଉଦ୍ଧାରିଣ ଆମ୍ଭେ ହୋଇଛୁ ଗୁଣିକ, ତାକୁ ପଙ୍କରେ ପଡ଼ି ରତନ ହେଉଥିଲା କିଣ, ତାକୁ ଉଦ୍ଧାରିଣ ଆମ୍ଭେ ହୋଇଛୁ ଭୂଷଣ,
ତାକୁ ଉଦ୍ଧାରିଣ ଆମ୍ଭେ।
ହେ ମର୍କଟ, ରାମ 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 ଯେପରି ବନଚାରୀ, ସୁଗ୍ରୀବ କୁଳାଙ୍ଗାର ମଧ୍ୟ ସେହିପରି।
ପବିତ୍ର ହେବା ତାଙ୍କର ଅଟଇ ଉଚିତ। ବାଳିକି ମାରିବା ଯାହା କରିଲୁ ପ୍ରକାଶ, ତେବେ କହୁଅଛି ଶୁଣ, ଲୁଚି କରି, ଲୁଚି କରି, ଲୁଚି କରି ଶବର ଯେପରି ହିଂସ୍ର ଜନ୍ତୁ ମାନଙ୍କୁ ଜଙ୍ଗଲରେ ଶିକାର କରେ, ରାମ ରାମ ମାରିଲା ବାଳିକି ସେହିପରି। ଶବର ହସ୍ତରେ ଥିଲା ଅମୂଲ୍ୟ ବଣିକ, ତାକୁ ଉଦ୍ଧାରୁଣ ଆମ୍ଭେ ହୋଇଛୁ ଗୁଣିକ।
ଆରେ ମତ ଶୁଣି ନ କହେ ପବନ ନନ୍ଦନ ରେ, ପବନ ନନ୍ଦନ। ଆୟୁଷ ଶେଷ ଲୋକର ବିଚଳିତ ମନ, ବିଚଳିତ ମନ। ନିଶ୍ଚୟ ଜାନ ରାବଣ ଧାତା ତତେ ବାମ, ଧାତା ତତେ ବାମ। ପ୍ରାଣ ସଂହାରିଣ ସୀତା ନେବାକୁ କ୍ଷମ, ନେବାକୁ କ୍ଷମ। ତୋହଠାରେ ଦୟା କରି ଛତିର ଘୋଷାଇ, ଛତିର ଘୋଷାଇ। ନିୟମ କରିଛନ୍ତି ମାରିବାର ପାଇଁ, ମାରିବାର ପାଇଁ। ରେ ପାପିଷ୍ଠ।
ଏ ମର୍କଟ,
ତୋତେ ମାରିବା ପାଇଁ ମୋର କ୍ଷମତା ଅଛି ରେ। ତୋର ଆୟୁଷ ଆସି ହୋଇଲାଣି ଶେଷ। ତା ନହେଲେ ତୁ ଏପରି ବିଚଳିତ ମାନ କଥା କହନ୍ତୁ କିପରି? କ୍ଷମତା ଅଛି, କିନ୍ତୁ ପ୍ରଭୁ କୋଦଣ୍ଡ ଛୁଇଁ କରିଛନ୍ତି ସତ୍ୟ, ତୋ ହସ୍ତରେ ମାରିବାକୁ ତତେ।
ଏହା ଶୁଣି ପ୍ରଶସ୍ତକୁ ଚାହିଁ ଆଜ୍ଞା ଦେଲା, ଶିର କାଟି ଶୁଣି ନିଅ ସେ।